ଗୋଟେ କଥା ଜାଣିଛ ନା, ଇଏ ସୁପ୍ରିମକୋର୍ଟ ଏବେ ଅନୁମତି ଦେଇଛି ସମଲିଙ୍ଗୀ ବିବାହ ହେବା ଦରକାର।
ଠିକ ଅଛି।
ଏଇ ଚାଲୁନ, ତମର ମୋର ଏଇ ବଣ ପାହାଡ଼କୁ ସାକ୍ଷୀ ରଖି ବାହା ହେଇ ପଡ଼ିବା। ଆଉ ତମ ବାପା ଯାଉ କହୁଥିଲା ବଂଶ ରକ୍ଷା ପାଇଁ, ଏ ଆମେ ଅନାଥ ଆଶ୍ରମକୁ ଯାଇ ଗୋଟେ ଛୁଆଟା ଆଣିଦବା, ତାକୁ ପାଳି ପୋଷିକି ବଡ ମଣିଷ କରିବା, ତାପରେ ତ ତମ ବଂଶ ରକ୍ଷା ହେଇଯିବ, ଆଉ କଣ?
ଠିକ, ଯୋଉ କଥାଟା ହଉଛି ତୋ କଥା।
ହଁ।
ଯୋଉଟା ପିଲା ପାଳିବା ଦରକାର।
ଆଉ?
କିନ୍ତୁ ପ୍ରେମ ତ ତୋର ମୋର ହେଇଯାଇଛି। ଠିକ ଅଛି।
ଏ ଚାଲୁନ, ତମର ମୋର ପ୍ରେମ କରିବା, ସେ ବୁଢା କଣ କରିବ?
Ready ready.
ଶଳା କିଏ କିରେ ଏଠି ଏଇ ସକାଳୁ ସକାଳୁ ଆମ୍ବ ତୋଟାରେ କୁଣ୍ଢା କୁଣ୍ଢି? ଏଇଟା ଆମ ଟୋକା। ଆମ୍ବ ଟୋକା ମୁଁ ଏଇଠି ମୁଁ ଖୋଜୁଛି ତତେ, 10 ଦିନ ହେଲା ଖୋଜିଲେ। ଏ, ତତେ ଶଳା 10 ଦିନ ହେଲା ଖୋଜୁଛି, ତୁ କଣ ଏଠି କୁଣ୍ଡଉଛୁ? ଏ କିଏ କିରେ? ହଁ।
ହେ, ମୁଁ ତାଙ୍କ ପ୍ରିୟା, ସିଏ ମୋ ପ୍ରିୟା।
ଆମର ସବୁ କଥା ସରିଛି।
ଆରେ ତୁ ସେଇ ଟୁଲୁ ଗେଟେ ନା? ତୁ ସେଇ ଟୁଲୁ ଗେଟା ତାଳି ମାରୁଛୁ ନା?
ନାଇଁ, ମୁଁ ଟୁଲ ଗାର୍ଡ ବାଲା।
ଆଉ?
ମୁଁ ପ୍ରୋଗ୍ରାମ ବାଲା। ମୁଁ ପ୍ରୋଗ୍ରାମରେ ଡ୍ୟାନ୍ସ କରୁଛି, ଗୀତ ବି ଗାଉଛି।
ମୂଷା।
ବାପା।
ଆରେ ଘଟଣା କଣ ଇଏ?
ଆମର ପରିଷ୍କାର ହେଇଯାଇଛି।
କୋଉଟା?
ଆମେ ଦି ଜଣକୁ ଦି ଜଣଙ୍କୁ ଭଲ ପାଉଛୁ। ଆମେ ବାହା ହବୁ।
ହଁ।
ଆଉ ଅନାଥ ଆଶ୍ରମ ଗୋଟେ ପିଲା ରଖିବୁ, ତାକୁ ପାଳିବୁ। ଆଉ ତମେ ଯଦି ଏଥିରେ ରାଜି ନ ହବ, ଏ
ହଁ, ଚାଲ ଚାଲ।
ଯା।
ଘର ଛାଡ଼ି ଚାଲ।
ଯା ଯା ତୁ।